ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲାରୁ ଆସିଛି। ଆଉ ବହୁତ ଖୁସି ଆଜି ରାହୁଲ ଗାନ୍ଧି ସାର୍ଙ୍କୁ ଭେଟିକି। ବହୁତ ଦିନ ହେଲା ମୁଁ ସାର୍ଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲି। ଆଜି ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ ରାହୁଲ ଗାନ୍ଧି ସାର୍ଙ୍କୁ ଭେଟିକି। ଯେଉଁ ଭଳିଆ ଲୋକମାନଙ୍କୁ ମାନେ କର୍ତ୍ତାଙ୍କ ମାନେ ଯାହା ବି ସମସ୍ତଙ୍କର ସମ୍ବିଧାନକୁ ମାନେ ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଏଇଥିପାଇଁ ଆସିଛୁ। ଆଉ ସେଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଥିଲି ଚେୟାର ଉପରେ ଚଢ଼ିକି। ହଁ ମ୍ୟାଡ଼ାମ୍, କଂଗ୍ରେସ ଆସିବା ଦରକାର। ଆଉ ଯେଉଁ ଭଳିଆ ବିଜେପି ସରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଥିପାଇଁ କଂଗ୍ରେସ ଆସିଲେ ଆମର ଯେଉଁ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ସେଥିପାଇଁ ଆମେ ଏସବୁ ଆରେଞ୍ଜମେଣ୍ଟ କରାହେଇଛି।
ଦେଖନ୍ତୁ, नफरत की बाजार में मोहब्बत की दुकान खोलने वाला हमारी प्रिय नेता ରାହୁଲ ଗାନ୍ଧି ଜି ଓଡ଼ିଶା ଆସିଛନ୍ତି। କେବଳ ଓଡ଼ିଶା ଆସିନାହାନ୍ତି, ଗୋଟେ ଲୋକମାନଙ୍କ ପାଖରେ ଗୋଟେ ସୁନାମି ଖେଳି ଯାଇଛି ରାହୁଲ ଗାନ୍ଧି ଲାଗି। କେବଳ କଂଗ୍ରେସ ପରିବାର ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ରାହୁଲ ଗାନ୍ଧୀଙ୍କର ଯେଉଁ କ୍ରେଜ୍, ରାହୁଲ ଗାନ୍ଧୀକି ଭଲ ପାଉଥିବା ଆମର ଛାତ୍ର, ଯୁବା, ମହିଳା ସମସ୍ତେ ଆଜି ଉତ୍ସାହିତ ହୋଇକିରି ବିଜେପିର ସାଲିସ ସତ୍ତ୍ୱେ ଆଜି ଡ୍ରାଇଭର ମାନେ ସେମାନେ ବନ୍ଦ ଡାକରା 4 ଦିନ ହେଲା ଦେବା ସତ୍ତ୍ୱେ, ଚକ ବନ୍ଦ କରିବା ସତ୍ତ୍ୱେ, ଆଉ ଗୋଟେ ଖୁସି କଥା ହେଲା ସେମାନେ ମଧ୍ୟ କଂଗ୍ରେସକୁ ସପୋର୍ଟ ଦେଇଛନ୍ତି। କିନ୍ତୁ ଆପଣମାନେ ଦେଖିପାରିବେ କୋଉଭଳି ଭାବରେ ଲୋକମାନେ ଆଜି ଉତ୍ସାହିତ ହୋଇ ଆସିଛନ୍ତି। କେବଳ ୟୁଥ୍ ମାନେ ନୁହଁ, ଆପଣ ବୃଦ୍ଧାମାନେ ଆସିଛନ୍ତି, ଆଜି ମହିଳାମାନେ, ହଜାର ହଜାର ମହିଳାଙ୍କର ସମାଗମ ହେଇଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗକୁ ଦେଖିବେ ରାହୁଲ ସୁନାମି ଆସୁଛି ଓଡ଼ିଶାରେ।
ଆଜି ଯେଉଁ ଜନସମାବେଶ ହେଇଛି, ତା ପାଇଁ ଆମେ ବହୁତ ଉତ୍ସାହିତ, ବହୁତ ଖୁସି ରହିଛୁ। ତେଣୁ ରାହୁଲ ଗାନ୍ଧି ହେଉଛନ୍ତି ବର୍ତ୍ତମାନ ଭାରତବର୍ଷର କର୍ଣ୍ଣଧାର ବା ଭାରତବର୍ଷର ସ୍ପାଇନାଲ କର୍ଡ଼ କହିଲେ ଚଳିବ। ଆଜି ଓଡ଼ିଶାର ଯାହା ବି ଦେଖୁଛନ୍ତି, ତା କଂଗ୍ରେସର ଅବଦାନ। କଂଗ୍ରେସର ପ୍ଲାଟଫର୍ମ ଉପରେ 25 ବର୍ଷର ବିଜେଡ଼ି ସରକାର, ବର୍ତ୍ତମାନ ଏକ ବର୍ଷର ବିଜେପି ସରକାର। ଆଜି ରାହୁଲ ଗାନ୍ଧି ତିନିଟା କଥା ଉଠେଇଲେ, ଆମେ ତା ପାଇଁ ବହୁତ ଖୁସି ଅଛୁ। 40,000 ମହିଳା ଏବେ ଗାୟବ ଅଛନ୍ତି। ସେମାନେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କୁ କୌଣସି ବି ସରକାର ଆଗକୁ ଆଣିବାକୁ ବା ଆଇନ ଦ୍ୱାରା ଏପର୍ଯ୍ୟନ୍ତ ଆଣିନାହାନ୍ତି। ସେକେଣ୍ଡ କଥା ଉଠେଇଛନ୍ତି, ଜଳ, ଜମି, ଜଙ୍ଗଲ ଇଏ ହେଉଛି ଆଦିବାସୀଙ୍କର ପ୍ରପର୍ଟି। ତାକୁ ଚୋରି କରି ଆଦାନୀ ଆମ୍ବାନୀଙ୍କ ଧନକୁ ବଢ଼େଇଛନ୍ତି। ଏଠି ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତିତ ହୁଅନ୍ତି। ମହିଳାମାନଙ୍କୁ ଠିକ୍ ନ୍ୟାୟ ମିଳିଛି ନା ଓଡ଼ିଶାବାସୀମାନଙ୍କର ପେଟକୁ ଏବେ ଲାତ ମାରି ଆଦିବାସୀମାନଙ୍କର ଧନକୁ ଛଡ଼େଇ ନେଇ ବର୍ତ୍ତମାନ ଆଦାନୀ ଆମ୍ବାନୀକି କୋଟିପତି କରିବା ସେମାନଙ୍କର ପ୍ରଥମ ଲକ୍ଷ୍ୟ।
ମୁଁ ରାହୁଲ ଗାନ୍ଧି ଆସୁଛନ୍ତି, ଆମେ ସମସ୍ତେ ଉତ୍ସାହ ଅଛୁ ତାଙ୍କୁ ଦେଖିବା ପାଇଁ ବହୁତ ଆକାରରେ। ଯେହେତୁ ଓଡ଼ିଶାକୁ ସେମାନେ ଆସିଛନ୍ତି ଆଉ ବହୁତ ଖୁସି, ସେଥିପାଇଁ ଆମେ ଏତେ ଇଏରେ ଅପେକ୍ଷା କରିଛୁ। ବହୁତ ବହୁତ ସମ୍ମାନ, ଯେହେତୁ ତାଙ୍କର ଦେଶ ପାଇଁ ଅଛି କିଛି ଅବଦାନ ବା ପୂର୍ବପୁରୁଷରୁ, ଏବେ ବି ସେ ଲୋକମାନଙ୍କୁ ଏତେ ଦୂରରୁ ଆସିଛନ୍ତି ଦେଖା କରିବାକୁ ବହୁତ।